ବାହାରିଗଲା, ତଥାପି ଆମେ କିଛି କହିନାହୁଁ। ତାପରେ ବି ସାର୍, ତାପରେ ଯେତେବେଳେ ମେଟଲିଂ ହେଲା, ମେଟଲିଂ ବି ଆମେ କିଛି ଅଭିଯୋଗ କରୁନାହୁଁ।
ଲୋକଙ୍କୁ ତ ଠକିଲେ, ଶେଷରେ ଜିଲ୍ଲାପାଳଙ୍କୁ ବି ଠକିଦେଲେ ଠିକାଦାର। କାର୍ଯ୍ୟର ମାତ୍ର ଏକ ବର୍ଷ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି ମୁଖ୍ୟମନ୍ତ୍ରୀ ସଡ଼କ। ଜିଲ୍ଲାପାଳଙ୍କ ଆଦେଶକୁ ବି ଠିକାଦାର ବେଖାତିର କରିବା ନେଇ ତେଜୁଛି ଜନ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ପିଡବ୍ଲ୍ୟୁ ରାସ୍ତା ଛୋଟ ତେନ୍ତୁଳିଠାରୁ କସିଗଡ଼ିଆ ପ୍ରକଳ୍ପରେ। ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ବାରମ୍ବାର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,63,93,641 ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟର ଠିକାଦାର ମୁରଲୀଧର ରାଉତଙ୍କୁ 28/9/2018ରେ କାର୍ଯ୍ୟ ଆରମ୍ଭ କରି 27/3/2019ରେ କାର୍ଯ୍ୟ ସମାପ୍ତ କରିବା ପାଇଁ ସମୟ ସୀମା ବି ଦିଆଯାଇଥିଲା। ହେଲେ ଚୁକ୍ତି ଅନୁସାରେ ସମୟ ସୀମା ଭିତରେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଶେଷରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ 2021 ମସିହା ଡିସେମ୍ବର ହୋଇଗଲା। ଠିକାଦାର ଶ୍ରୀ ରାଉତ କାର୍ଯ୍ୟ କଲାବେଳେ ସ୍ଥାନୀୟ ଗ୍ରାମବାସୀମାନେ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ବିଭାଗୀୟଠାରେ ଅଭିଯୋଗ କରିଥିଲେ। ହେଲେ ସେତେବେଳେ ବିଭାଗୀୟ ସହଯୋଗରେ ସେ ନିମ୍ନମାନର କାର୍ଯ୍ୟ କରି ମଧ୍ୟ ବିଲ୍ କରିନେଲେ। ଏହି ରାସ୍ତାଟି ଏବେ ସମ୍ପୂର୍ଣ୍ଣ ଦବିଯାଇଛି। ଅଧିକାଂଶ ସ୍ଥାନରେ ଗାତ ଖାଲ ଓ ଗୋଟାଏ ସ୍ଥାନରେ ରାସ୍ତାଟି ଭୁଶୁଡ଼ି ପଡ଼ିଛି। ଏନେଇ ଗ୍ରାମବାସୀ ସମେତ ସୁନୀଲ କୁମାର ପ୍ରଧାନ, ଭରତ ଚନ୍ଦ୍ର ପ୍ରଧାନ ଏ ଘଟଣା ସମ୍ପର୍କରେ ସେପ୍ଟେମ୍ବର 5 ତାରିଖ ଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକୁ ତୁରନ୍ତ ଅଭିଯୋଗକାରୀଙ୍କ ଉପସ୍ଥିତିରେ ଭଲ ଭାବରେ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ 3967 ମୂଳେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସହିତ ତାଗିଦ ମଧ୍ୟ କରିଥିଲେ। ତେବେ ଠିକାଦାର ଏଯାଏ ଏହି କାର୍ଯ୍ୟକୁ ସମାପ୍ତ କରିନାହାନ୍ତି। କେବଳ ରାସ୍ତା ଗଳି ପଡ଼ିଥିବା ସ୍ଥାନରେ ଦୁଇଟି ବାଲି ବସ୍ତା ପକାଇ କାମ ସାରି ଦେଇଛନ୍ତି।
ରାସ୍ତା ତ ହେଇଛି, କେହି ମଣିଷ ଯିବା ଆସିବା କରିବା ଅବସ୍ଥାରେ ନାହିଁ। ସେ କଣ୍ଟ୍ରାକ୍ଟରକୁ ତ ବାରମ୍ବାର କୁହାହେଲା, ସେ ତାର ଆସି ତାପରେ ପ୍ୟାଚ୍ ଫ୍ୟାଚ୍ ପକେଇ ଦେଇକି ପଳେଇଲା। ତ ସେ ମଣିଷ ଯିବା ଅବସ୍ଥା ନାହିଁ, ଗାଡ଼ି ଯିବା ବେଳକୁ ପିଚ ତାର ଖରିକି ବେଳକୁ ବାହାରି ହେଉଛି ପିଚ। ଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, ଜିଲ୍ଲାପାଳ ତ କହିଲେ ଆମେ ତୁରନ୍ତ ବ୍ୟବସ୍ଥା କରିବା। ଲେଖି ତାଙ୍କ SDO ଡାକି କହିଲେ ତୁରନ୍ତ ସମାଧାନ କରାଯାଉ। ସଇଲା ତ 5 ତାରିଖରୁ ଆଜି ହେଇଗଲାଣି ଆସିକି 18 ତାରିଖ, ଦେଖା ନାହିଁ କାହାରି। ମଝିରେ ଗୋଟେ ଗାତ ହେଇଯାଇଛି, ଗୋରୁ ଗାଈ ଗଳି ପଡ଼ିବ ସେ ଗାତ ଭିତରେ। ତାକୁ ଡାକି ଖାଲି ଗୋଟେ ପ୍ୟାଚ୍ ପକେଇ ଦେଇ ଗୋଟେ ପ୍ରହସନ ଚାଲିଛି। ସେ ତ ତାର କଣ୍ଟ୍ରାକ୍ଟର ତ କହୁଛି ମୁଁ ତଳ ପାଖରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ ରଖିଛି, ମୋର କ'ଣ କରିବ କର। ତାଙ୍କ ଉପର ଅଫିସର କିଏ ଗୋଟେ ଆମେ ଫୋନ୍ କରିଥିଲୁ, ସେ ଆମକୁ କହୁଛି ତମର ଆମେ କେସ୍ କରିବୁ, ତମେ ତାକୁ ଚାନ୍ଦା ମାଗୁଛ, କାମ ଏଠି ଠିକ୍ ହେଇଛି। କାହାକୁ କହିବୁ? ଅଫିସର ତ ଏହା କହୁଛନ୍ତି, ଜିଲ୍ଲାପାଳ।
ସେ ରେକର୍ଡ଼ିଂ ଅଛି?
ହଁ, ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ଆମେ ଦେଇପାରିବୁ, ଆପଣ ମିଡ଼ିଆ ବାଲାଙ୍କୁ ରେକର୍ଡ଼ିଂ ଦେଇପାରିବୁ। ସେ ରେକର୍ଡ଼ିଂ ଆପଣ ନେଇକି ଇଏ କରନ୍ତୁ, ଆପଣ ଚ୍ୟାନେଲରେ ବଜାନ୍ତୁ। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ କାମଟା ଟିକେ ସରକାର ପଇସା ଦେଉଛନ୍ତି, ତାଙ୍କ କାମଟା ଠିକ୍ ସେ ବିନିଯୋଗ ହେଉ। ସରକାରୀ ପଇସାକୁ ହରଲୁଟ କରୁଛନ୍ତି, ଅଫିସରମାନେ ଖାଇ ଯାଉଛନ୍ତି। ଆମେ କହିଲେ ଆମ ନାଁରେ କେସ୍ କରିବେ ଧମକଉଛନ୍ତି।
ପୂର୍ବରୁ କାର୍ଯ୍ୟ ହେବା ସମୟରେ ଗ୍ରାମବାସୀମାନେ ସମ୍ପୃକ୍ତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟ ନିମ୍ନମାନର ବୋଲି ସ୍ୱୀକାର କରି ଠିକାଦାର ଶ୍ରୀ ରାଉତଙ୍କୁ ତାଗିଦ କରୁଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି।
ଜଗଲୁ କିସ ହେଇଛି?
ଖୋଳା ହେଇକି ବାହାରିଛି କୁହନ୍ତୁ।
ଏଟା ଠିକ କରୁଛ? କ'ଣ ପ୍ରାଇମର ପକଉଛ?
ଟୋଟାଲ ସାର୍ ଦେଖିଦେଇଛନ୍ତି ସାର୍।
ଟୋଟାଲ ସଫା କରିବ, କାମ କରିବ, ସେମିତି କାମ କର ନା।
ନା ସାର୍, ଯେଉଁଟା ହେଇସାରିଛି ସାର୍।
ନା ନା ନା, ଆପଣ ଗୋଡ଼ ମାରି ଦେଖନ୍ତୁ, ପିଚ ବାହାରିବ।
ଦେଖୁଛି।
What is the longevity?
ବାହାରିଗଲା, ତଥାପି ଆମେ କିଛି କହିନାହୁଁ। ତାପରେ ବି ସାର୍, ତାପରେ ଯେତେବେଳେ ମେଟଲିଂ ହେଲା, ମେଟଲିଂ ବି ଆମେ କିଛି ଅଭିଯୋଗ କରୁନାହୁଁ।
କାମ କରୁ ତାର ଇଏରେ ହଉ ହେଇଗଲା।
କିନ୍ତୁ ମୁଖ୍ୟ ସାର୍ ପିଚଟା ଯେତେବେଳେ ହେଉଛି ସାର୍, ଏଇ ଯେଉଁ ପିଚଟା ହେଉଛି, ପିଚଟା ଫଟା ଫଟା ଉଠିଯିବ, ଚାଲିବ ସାର୍, ଆମେ ମାନେ ଚାଲିବ ଏମିତି ସାର୍ ଠିକ୍ Total sir.
ଏଇଟା କାମ ପୁରା ସେଠୁ ଆସି ଆପଣ ଦେଖନ୍ତୁ, ଖୋଳିକି ଆମେ ଦେଖିବୁ ଆଦୌ ତାକୁ ଇଏ କରା ଖୋଳିକି ବାହାର କରିବା।
କରୁନି ବାବୁ,
25 mm ଟା ଆପଣ ତାକୁ ହିଁ ଦେଖନ୍ତୁ, 25 mm ଅଛି କି ନାହିଁ।
କରୁନି ବାବୁ।
ଏ ସମ୍ପର୍କରେ ଠିକାଦାର ଶ୍ରୀ ରାଉତଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ବର୍ଷା ହେଉଛି, ବର୍ଷା ଛାଡ଼ିଲେ କାର୍ଯ୍ୟ କରିବୁ। କନିଷ୍ଠ ଯନ୍ତ୍ରୀ ଶ୍ରୀ ମିଶ୍ରଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଠିକାଦାରଙ୍କୁ ଏ କାର୍ଯ୍ୟ ସମ୍ପର୍କରେ ପରାମର୍ଶ ଦିଆଯାଇଛି, ସେ ଖୁବ୍ ଶୀଘ୍ର କାର୍ଯ୍ୟ କରିବେ, ନକଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସ୍ଥାନୀୟ ଗ୍ରାମବାସୀମାନେ ଲିଖିତ ଭାବେ ପୁନର୍ବାର ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ରାଜ୍ୟ ବିଭାଗୀୟ ପ୍ରଶାସନ, ଦୁର୍ନୀତି ନିବାରଣ ବିଭାଗ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ଦସ୍ତଖତ ଅଭିଯାନ ଓ ଜନଜାଗରଣ ଜାରି ରହିଛି ବୋଲି ଅଭିଯୋଗକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି।
ତ ଆଜ୍ଞା, ଦିନ ମାନେ ଯେତେ ସେ କଣ୍ଟ୍ରାକ୍ଟର କରିଥିଲେ, ଏକଦମ ପ୍ରଥମରୁ ନିମ୍ନମାନର କାମ କରିଥିଲେ, ଯାହାକି ଆମେ ତାଙ୍କୁ ବହୁବାର ବି ଜଣାଇଥିଲୁ। ଏବଂ ତାଙ୍କ ଉପର କର୍ମଚାରୀ ଯିଏ ଜେଇ, SDO, ସେମାନେ ଆସିଥିଲେ ଯେତେବେଳେ, ସେମାନେ ଆମକୁ କହିଲେ ତୁମେ ଚାନ୍ଦା ମାଗୁଛ। ଏପରିକି ବର୍ତ୍ତମାନ ରାସ୍ତା 2019ରେ କମ୍ପ୍ଲିଟ୍ ହେବା କଥା, 2021 ମସିହାରେ କମ୍ପ୍ଲିଟ୍ କଲେ। କମ୍ପ୍ଲିଟ୍ କଲା ପରେ ତାପରେ 21 ମସିହାରେ କମ୍ପ୍ଲିଟ୍ କରି 22 ମସିହାରେ ଥରେ ତା ଉପରେ ପିଚ ଆଉ ଥରେ ତାଳି ପକାଇଦେଲେଣି। କିନ୍ତୁ ତାପରେ ବି ବର୍ତ୍ତମାନ ଗୋଟେ ଗାଡ଼ି ଯିବା ବେଳକୁ ଖାଲ ଢିପ ହେଇଯାଉଛି, ପିଲାମାନେ ସ୍କୁଲ ଯିବା ବେଳେ ପଡ଼ିକି ଛୁଟା ହେଉଛନ୍ତି।
ପଡ଼ିଲେ କାଲିକି ସ୍କୁଲ ଛୁଆ ହେଇଯାଉଛି।
ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କଲୁ, ଜିଲ୍ଲାପାଳଙ୍କୁ କହିଥିଲୁ, ଅଭିଯୋଗ ବେଳେ ଆମେ ତାଙ୍କୁ ଜଣାଇଥିଲୁ ଆପଣ ଚାଲନ୍ତୁ। ଆମେ 30-40 ଜଣ ଲୋକ ଯାଇଥିଲୁ, ତିନିଟା ଗାଁରେ ଲୋକ। ଜିଲ୍ଲାପାଳଙ୍କୁ କହିଲୁ ଯିବା ଆସିବା ପାଇଁ। ଜିଲ୍ଲାପାଳ କହିଲେ SDOଙ୍କୁ ଯେ ଆମେ ତୁମର ସେଟା ଏଇ ତୁରନ୍ତ ଭାବରେ କାମ କରାଯିବ ଏବଂ SDO ପ୍ରତିଶ୍ରୁତି ଦେଲେ। କିନ୍ତୁ ଏଯାବତ ଏଠି ଆସିନାହାନ୍ତି। ଯାହାକି ଗୋଟେ ଖାଲ ହେଇଥିଲା, ତାକୁ ଗୋଟେ ବାଲି ବସ୍ତା ପୁରେଇ ଦେଇଛନ୍ତି। ଏବଂ ଯାହାକି ସେ କହୁଛି, କଣ୍ଟ୍ରାକ୍ଟର କହୁଛି ଯେ ସମସ୍ତ କର୍ମଚାରୀ ମୁଁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଷି କିଏ କ'ଣ କରିବ। ଏବଂ ଅଭିଯୋଗ କଲା ପରେ କଲେକ୍ଟରଙ୍କ ଯେଉଁ ଆଦେଶ ଦେଇଥିଲେ ତାକୁ କାମଟା ତୁରନ୍ତ କରିବା ପାଇଁ, ଇଏ କଲେକ୍ଟରଙ୍କୁ ଆଦେଶକୁ ବି ଅବମାନନା କରୁଛି। ତେଣୁ ଏହାର କିଛି ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଏହାର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ରାସ୍ତାଟା ସୁରକ୍ଷିତ ରହୁ ଏବଂ ଆମେ ଜନସାଧାରଣ ଠିକ୍ରେ ଚଳିପାରନ୍ତୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।